ଅକ୍ଟୋବର 2 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା କଂଗ୍ରେସ ତରଫରୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 151ତମ ଜୟନ୍ତୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ଉତ୍ସବ ସହରସ୍ଥିତ ଗାନ୍ଧୀ ମନ୍ଦିରରେ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ଏବଂ କଂଗ୍ରେସ ନେତୃବୃନ୍ଦ ମହାପୁରୁଷମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ନିକଟରେ ମୋଦି ସରକାରଙ୍କ ପ୍ରଣୀତ କୃଷକ ମାରଣ ଆଇନ ବିରୁଦ୍ଧରେ ସହରରେ କୃଷକ ପଦଯାତ୍ରା କରାଯାଇ ଗାନ୍ଧୀ ପାର୍କରେ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ନିକଟରେ ଅନଶନ ଧର୍ମଘଟ ଓ ପ୍ରତିବାଦ ସଭା କରାଯାଇଥିଲା। ତୁରନ୍ତ କୃଷକ ଆଇନ 2020 ପ୍ରତ୍ୟାହୃତ ନହେଲେ ଦେଶବ୍ୟାପୀ ଜନ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ମୋଦି ସରକାରଙ୍କୁ ଚେତାବନୀ ଦେଇଅଛି। ଉତ୍ତରପ୍ରଦେଶରେ ଘଟିଥିବା ଜଘନ୍ୟ ଗଣବଳାତ୍କାରର ଶିକାର ହୋଇ ପ୍ରାଣ ହରାଇଥିବା ଦଳିତ ସମ୍ପ୍ରଦାୟର କନ୍ୟାକୁ ନ୍ୟାୟ ପ୍ରଦାନରେ ଅବହେଳା କରିଥିବା ଆଦିତ୍ୟ ଯୋଗୀ ସରକାର ଏବଂ କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ସଭାପତି ଶ୍ରୀ ରାହୁଲ ଗାନ୍ଧୀଙ୍କୁ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ନ ଦେବା ଓ ପୋଲିସର ବର୍ବରୋଚିତ ଆକ୍ରମଣକୁ ପ୍ରତିବାଦ ଜଣାଇ ଯୋଗୀ ଓ ମୋଦିଙ୍କର କୁଶପୁତ୍ତଳିକା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାହ କରାଯାଇଥିଲା।
ଆଜି ଢେଙ୍କାନାଳ କଂଗ୍ରେସ ତରଫରୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଏ ଯେଉଁ ଚାଷୀ ମାରଣ ନୀତି ଯେଉଁ କଲେ ଭାରତ ସରକାର, ବିଜେପି ସରକାର, ତାକୁ ପୁରା ନିନ୍ଦା କରିବା ସାଙ୍ଗେ ସାଙ୍ଗେ ଚାଷୀମାନେ ଆଜି ହରତାଳ କରିଥିଲେ। ଏବଂ ଗଲା କାଲି ଯେଉଁ ଲକ୍ଷ୍ନୌରେ ଯେଉଁ ହେଲା, ରାହୁଲ ଗାନ୍ଧୀକି ଯେଉଁ ପେଲା ଠେଲା କରି ପୋଲିସ ଯେଉଁ ଆକ୍ରମଣ କଲେ, ତାକୁ ପୁରା ନିନ୍ଦା କରୁଛି କଂଗ୍ରେସ। ତେଣୁ ଏମିତି ଯଦି ହୁଏ, ତେବେ ଦେଶରେ ଗଣତନ୍ତ୍ର ରହିବନି, ସମସ୍ତେ ଗଣତନ୍ତ୍ରକୁ ଭୁଲିଯିବେ। ଏବଂ ଆଜି ଯେଉଁ ପବିତ୍ର ଦିନରେ ଆଜି ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅକ୍ଟୋବର 2 ଯେଉଁ ଆମେ ପାଳନ କରୁଛୁ ତାଙ୍କ ଜନ୍ମଦିନ, ସେ ବି କେଉଁ ଦିନ ଆସିବ ସେ ଦିନ।
ଏଗ୍ରିକଲଚରାଲ ପ୍ରମୋସନ କମିଟି ଯେଉଁ ଥିଲା, ତାକୁ ସେ ଭାଙ୍ଗି ଦେଇ, ଚକ୍ରାନ୍ତ କରି ଭାଙ୍ଗି ଦେଇ, ପୁଞ୍ଜିପତି ଅମ୍ବାନୀ ଆଉ ଅଦାନୀକୁ ଆଣିବା ପାଇଁ ତାକୁ ଭାଙ୍ଗି ଦେଇ ସେ କ'ଣ କରିଛନ୍ତି ନା ଏମ୍ଏସ୍ପିକୁ ହଟାଇ ଦେଉଛନ୍ତି। ଲୋକ ମାତ୍ର ଖାଲି କହୁଛନ୍ତି ଯେ ଆମେ ଏମ୍ଏସ୍ପି ରଖିଛୁ, କିନ୍ତୁ ଏମ୍ଏସ୍ପି ରହିବ ନାହିଁ। କାରଣ ଯେତେବେଳେ ଆପଣମାନେ ଚିନ୍ତା କରନ୍ତୁ, ଆସିବେ ପୁଞ୍ଜିପତିମାନେ, ସେମାନେ ସିଧା ପଇସା ପତ୍ର ଦେବେ। କ୍ଷୁଦ୍ର ଚାଷୀମାନେ ବହୁତ ହଇରାଣ ହେବେ। ଯାହାଦ୍ୱାରା ଯେଉଁମାନଙ୍କର 10 ଏକର, 15 ଏକର ଜମି ଅଛି, ତାଙ୍କ ଦ୍ୱାରା କିଛି ଅସୁବିଧା ହେବନି। କିନ୍ତୁ ଯେଉଁମାନେ ଏକର 2 ଏକର କାହାଠୁ ଭାଗ ଚାଷୀ ଆସୁଛନ୍ତି, ସେମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବ।
ଆଜି ଦିନରେ ମୋଦି ସରକାର ଯେପରି ଭାବରେ କୃଷକମାନଙ୍କୁ, ଭାରତବର୍ଷରେ କୃଷିକୁ ଏବଂ କୃଷକମାନଙ୍କୁ ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଟେକି ଦେଇଛନ୍ତି, ଆଜି ପୁଞ୍ଜିପତିମାନଙ୍କ ହାତରେ ଟେକିଦେଲେ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଯେଉଁମାନେ ହେଉଛନ୍ତି ଭାଗ ଚାଷୀ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦିଆଗଲା ଯେ ଆମର ଓଡ଼ିଆରେ କଥା ଅଛି, ଗୁହାଳ ପୋଛ କହିବୁନୁ, ଗୁହାଳ ପୋଛା କରେଇ। ସେମିତି ଆଜି ମୋଦି ଯେଉଁମାନେ ଅଛନ୍ତି, ମୋଦି ବିଶେଷ ଭାବରେ ନରେନ୍ଦ୍ର ମୋଦିଙ୍କୁ ଆଜି ପ୍ରଶ୍ନ କରିବାକୁ ଚାହେଁ।
ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାର ଲାଗୁ କରୁଥିବା ବର୍ଦ୍ଧିତ ବିଜୁଳି ଦରକୁ କରୋନା ସମୟରେ ଅମାନବୀୟ, କୃଷକ ବିରୋଧୀ ଓ ବୋଝ ଉପରେ ଲଳିତା ବିଡ଼ା ବୋଲି କହି ନିନ୍ଦା କରିବା ସହିତ ଏହାକୁ ପ୍ରତ୍ୟାହୃତ କରିବା ପାଇଁ କଂଗ୍ରେସ ଦାବି କରିଛି। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ସରୋଜ ପଟ୍ଟନାୟକ, ବରିଷ୍ଠ ସଦସ୍ୟ ସୁଭାଷିନୀ ମହାକୁଡ଼, ମମତାଞ୍ଜଳି ବେହେରା, ସମସିଦା ତାଏବ, ପ୍ରେମଶଙ୍କର ମିଶ୍ର, ସୁନୀଲ ଦାସ, ନିଶାକର ସାହୁ, ଅମରେନ୍ଦ୍ର ଖଟୁଆ, ନିର୍ମଳ ମିଶ୍ର, ମହମ୍ମଦ ହାଇଦର, ମହମ୍ମଦ ସମୀର, ବିପ୍ରବର ସାହୁ, ପ୍ରଭୁଦତ୍ତ ଭଟ୍ଟ, ଯୁବନେତା ପ୍ରକାଶ କୁଅଁର, ଶିଳ୍ପୀଶ୍ରୀ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ ବୋଲି ମିଡିଆ ପ୍ରଭାରୀ ଡାକ୍ତର ତୁଷାରକାନ୍ତି ନାୟକ ଗଣମାଧ୍ୟମକୁ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।